ନମସ୍କାର, ଏମ୍କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପଣସ କଠା ତରକାରୀ ବା ଏଞ୍ଚଡ଼ ତରକାରୀ, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ତା ସହିତ ଏଇ ରେସିପିକୁ ଆପଣ ଖାଇସାରିଲା ପରେ ଆପଣମାନେ ଏହାର ନନଭେଜ୍ର ଟେଷ୍ଟ ଟାଇପ୍ର ହିଁ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ଏଠି ଚାରି ଫାଳ କରି ଏଞ୍ଚଡ଼କୁ କାଟି ନେଇଛି। ତାପରେ ଆକୁ ଛୋଟ ଛୋଟ କରିକି ମଧ୍ୟ ପିସ୍ ପିସ୍ କରି କାଟିକି ନେଇଯାଇଛି। ଏପଟେ ପାଣି ଗରମ କରିକି ସେଥିରେ ମୁଁ କାଟିକି ରଖିଥିବା ଏଞ୍ଚଡ଼କୁ ଦେଇଦେଉଛି। ପାଣିଟି ମଧ୍ୟ ଏଠି ଗରମ ହେଇସାରିଥିଲା। ତାପରେ ସବୁ ଏଞ୍ଚଡ଼କୁ ଦେଇସାରିଲା ପରେ ଏଥିରେ ଆମର ଆଳୁ ବି ଆଡ଼୍ କରିବାର ଅଛି। ଆଳୁକୁ ବି ମଧ୍ୟ ମୁଁ ଏମିତି ପିସ୍ ପିସ୍ କରି କାଟିକି ନେଇଯାଇଛି। ସେଥିରେ ହଳଦୀ ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଆକୁ କଭର୍ କରିକି 6ରୁ 7 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆଳୁ ଆଉ ପଣସଟି ଭଲ ଭାବରେ ନ ସିଝିଛି। ଏଠି ଦେଖନ୍ତୁ, ଆଳୁ ସହିତ ପଣସ ବି ଭଲସେ ସିଝି ସାରିଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏପଟେ ତେଲ ଗରମ କରି ସେଥିରେ ଯେଉଁ ଆଳୁ ଆଉ ପଣସକୁ ଆମେ ସିଝେଇ ରଖିଥିଲେ, ତାକୁ ଆମେ ଭଲସେ ଭାଜି ନେବା, ଯେମିତି ଦୁଇ ପଟ ସାଇଡ଼ରୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏଠି ଦେଖନ୍ତୁ, ପଣସ ସହିତ ଆଳୁ ମଧ୍ୟ ବହୁତ ଭଲସେ ଭାଜି ହେଇସାରିଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଟି ଦେଇକି ସେଇ କଡ଼େଇରେ ଆମେ ଆଉ କିଛି ଆଡ଼୍ କରିନେବା ତେଲ। ତେଲରେ ଦେଇଦେବା ଟିକେ କଲର୍ ପାଇଁ ଚିନି। ଚିନିଟି କଲର୍ ହେଇସାରିଲା ପରେ ସେଥିରେ ଦେଖନ୍ତୁ, ସବୁ ମୁଁ ଗୋଟା ମସଲା ନେଇଯାଇଛି, ଗୋଟା ଗରମ ମସଲା ଆଉ ତା ସହିତ ଗୋଟେ ତେଜପତ୍ର। ଏସବୁକୁ ଦେଇକି ହାଲକା ଟିକେ ଭାଜି ଦେଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜଟି ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ତାପରେ ଆମେ ବାଟିକି ରଖିଥିବା ଅଦା ଆଉ ରସୁଣର ପେଷ୍ଟକୁ ଦେଇକି ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ମଧ୍ୟ ପିଆଜ ସହିତ ଦେଇକି କଷି ନେବା। ଅଦା, ରସୁଣ, ପିଆଜ ଏସବୁ କିଛି ଭଲସେ କଷି ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ପୁଣି ଏସବୁକୁ ଆମେ 3ରୁ 4 ମିନିଟ୍ ପାଇଁକି ସବୁକୁ ଭଲସେ ମିଶାଇ କଷି ନେବା। ଏଠି ଦେଖନ୍ତୁ, ମସଲାଟି ଭଲସେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ଆଡ଼୍ କରିନେବା ଲୁଣ। ଲୁଣ ଏଠି ଦେଖିକି ଆଡ଼୍ କରିବେ, କାହିଁକିନା ଆମେ ଏଠି ପୂର୍ବରୁ ବି ଲୁଣକୁ ଆଡ଼୍ କରିଥିଲେ। ତାପରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ତା ସହିତ ଜିରା ଧନିଆ ପାଉଡ଼ର ଗୋଟେ ଚାମଚ। ତା ସହିତ ମୁଁ ଏଥିରେ ଆଡ଼୍ କରିନେଉଛି ଚିକେନ୍ ମସଲା ଗୋଟେ ଚାମଚ। ଏସବୁକୁ ଦେଇକି ଆମେ ଆହୁରି 2ରୁ 3 ମିନିଟ୍ ପାଇଁ ଭଲସେ କଷି ନେବା। ତାପରେ ପୂର୍ବରୁ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ସହିତ ପଣସ, ଏସବୁକୁ ମଧ୍ୟ ଦେଇକି ମସଲା ସହିତ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନିଅନ୍ତୁ। ଏଠି ଆପଣମାନେ ଏହାର କଲର୍ ଦେଖି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆମେ ତ ଏଥିରେ କୌଣସି ପ୍ରକାର ଫୁଡ଼୍ କଲର୍ କିମ୍ବା ରେଡ଼୍ ଚିଲି ପାଉଡ଼ର ବି ମୁଁ ଏଥିରେ ୟୁଜ୍ କରିନି। ବାସ୍ ଘରୋଇ ଲଙ୍କା ଗୁଣ୍ଡ ହିଁ ଗୋଟେ ଚାମଚ ଆଡ଼୍ କରିଥିଲି। ଏବେ ଚାଲନ୍ତୁ, ଆମର ଦରକାର ଅନୁସାରେ, ମାନେ ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିନେବେ ଏବଂ ଏସବୁକୁ ଫୁଟିବା ପାଇଁକି 2 ମିନିଟ୍ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୋର ଏଠି ତରକାରୀଟି ଭଲସେ ଫୁଟି ଆସିଲାଣି। ବାସ୍ ତୁମକୁ ଶେଷରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିବାର ଅଛି। ଆପଣ ଚାହିଁଲେ ମଧ୍ୟ ଏଥିରେ କସ୍ତୁରୀ ମେଥି ପତ୍ର ବି ଆଡ଼୍ କରିପାରିବେ କି ଧନିଆ ପତ୍ର ବି ଆଡ଼୍ କରିପାରିବେ। ମୁଁ ବାସ୍ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିକି ମୋର ଏଠି ରେଡ଼ି କରିନେଉଛି ପଣସ କଠା ତରକାରୀ। ଆପଣମାନେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଲେ ଆପଣମାନେ ଜାଣିପାରୁଥିବେ ଏଇଟା ବନେଇବା କେତେ ସହଜ। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତା ସହିତ ଭିଡ଼ିଓଟିକୁ ଆପଣମାନଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ମଧ୍ୟ ସେୟାର ନିଶ୍ଚିତ କରିବେ। ଆଉ ତା ସହିତ ମୋର ପଣସ କଠା ତରକାରୀ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ।